ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବେ ମଧ୍ୟ ବହୁତ ଜାଗାରେ ଲୋକଙ୍କର ଭଲ ପାଇବା ରହିଛି ଆଣ୍ଡ it's a blessing. ଆପଣ ଗୋଟେ ଜନପ୍ରତିନିଧି ଯେତେବେଳେ ହେଉଛନ୍ତି, ସବୁ ଜାଗାରୁ ଆପଣଙ୍କୁ ପ୍ରଶଂସା ଆସିବ ବୋଲି ଆମେ କହିପାରିବାନି, ସବୁ ଜାଗାରେ ଆମକୁ ନିନ୍ଦା ଆସିବ ବୋଲି ବି ଆମେ କହିପାରିବାନି। କିନ୍ତୁ ଏବେ ମଧ୍ୟ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ବିଜେଡି କଥା କହୁନି, ମୁଁ ବିଜେଡି କଥା କହୁନି କି ବିଜେପି କଥା କହୁନି, ଆଜ୍ ଏ ପର୍ସନ୍ ସେ ଲୋକମାନଙ୍କର ଭଲ ପାଇବା ଆଣିପାରିଛନ୍ତି, ଯେଉଁଟାକି ତାଙ୍କ ପାଇଁ ବ୍ଲେସିଂ ଭଳିଆ କାମ କରିବ। ଆଉ ବ୍ଲେସିଂ ହିଁ ହେଉଛି ଗୋଟେ ଜିନିଷ ଯେଉଁଟା ଇନଭିଜିବୁଲ୍ ପାୱାର ଗୋଟେ ଥାଏ, ଗୋଟେ ଲୋକ ଯେତେ ପ୍ରୋବ୍ଲେମରେ ପଡ଼ିଥିଲେ ମଧ୍ୟ ଆଗକୁ ବଢ଼ିଯାଏ, ଯେଉଁଟାକି ବିଜେଡ଼ିକୁ ଆମେ ଇଣ୍ଡିକେଟ୍ କରୁଛେ, କିନ୍ତୁ ତାର ଯିଏ ମୁଖ୍ୟ ରହିଛନ୍ତି, ଯେହେତୁ ତାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଆଜି ମଧ୍ୟ ରହିଛି, ତେଣୁକରି ସେ ଗେନ୍ ନିଶ୍ଚିତ ଭାବରେ କରିବେ।
ରାଜ୍ୟ ଆଉ ଦେଶର ରାଜନୀତିକୁ ନେଇକି ଟିକେ ଅଧିକ ଜାଣିବା। ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ସନ୍ଧ୍ୟାରାଣୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, ସେ ଇଲେକ୍ସନ ବିଷୟରେ ଟିକେ ଅଧିକ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ।
ନମସ୍କାର।
ରାଜ୍ୟ ଆଉ ଦେଶର ଯୋଉ ଇଲେକ୍ସନକୁ ନେଇକି ଯୋଉ ଚାଲିଛି ସବୁ, ତାକୁ ନେଇକରି କ'ଣ କହିବେ? କ'ଣ ରହିବ ଜ୍ୟୋତିର୍ବିଦ ଜ୍ୟୋତିର୍ ଶାସ୍ତ୍ର ହିସାବରେ କ'ଣ ସବୁ ରହୁଛି, କ'ଣ ଦେଖୁଛୁ?
ଆଜ୍ଞା, ଯଦି ଏ ବର୍ଷ କଥା ଆମେ ଦେଖିବା, ଏ ବର୍ଷର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେହେତୁ ଗୋଟେ ସଫ୍ଟ ଗ୍ରହ, ଆମର ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁକୁ ଯଦି ନେବା, ଚନ୍ଦ୍ର ଗୋଟେ ସଫ୍ଟ ଗ୍ରହ, ଟିକେ ଆଳସ୍ୟ ରହିବ, କିନ୍ତୁ କମ୍ୟୁନିକେସନ ସ୍କିଲ୍ ବହୁତ ଅଧିକ ରହେ। ମାନେ କ'ଣ, ବର୍ତ୍ତମାନ ଆମର ରାଜନୀତିକୁ ନେଇକି ଯେଉଁଟା ମୋତେ ଆପଣ କ୍ୱେଶ୍ଚନ୍ କଲେ ଯେ ଯେଉଁ ପାର୍ଟି ପାୱାରରେ ରହିଛନ୍ତି, ନିଶ୍ଚିତ ଭାବରେ ସେ ପାୱାରରେ ରହିବେ ଏବଂ ତାଙ୍କର କମ୍ୟୁନିକେସନ ଲୋକମାନଙ୍କ ସହିତ ଅଧିକ ବଢ଼ିବ ନିଶ୍ଚିତ ଭାବରେ। ଆଗକୁ ନିଶ୍ଚିତ ଭାବରେ ପଜିଟିଭଲି ହିଁ ସେମାନେ ବଢ଼ିବେ। ଯଦି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ନେବା ଯେ ଆମର ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ କିଏ ଜିତିବ, କିଏ ହାରିବ, ଏଇଟା ଗୋଟେ କ୍ୱେଶ୍ଚନ୍ ନୁହେଁ। ସ୍ପେସିଫିକ୍ ଆମେ ଯଦି ନେବା ଯେଉଁମାନେ ରହୁଛନ୍ତି, ତା ପୂର୍ବରୁ ମୁଁ ଖାଲି କହିବାକୁ ଚାହିଁବି, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ପଲିଟିକ୍ସରେ, ପଲିଟିକ୍ସ ମାନେ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଆଉ ରାହୁଙ୍କର ପ୍ଲେସମେଣ୍ଟ ଷ୍ଟ୍ରଙ୍ଗ ହେଇକି ରହିଛି, ନିଶ୍ଚିତ ଭାବରେ ପଲିଟିକ୍ସ ଆପଣଙ୍କର ବହୁତ ଭଲ ହେବ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଫୋର୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି, କାରଣ ଫୋର୍ଥ ହାଉସ୍ ହେଉଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ। ଆପଣ ଜନତାମାନଙ୍କର କେତେ ଭଲ ପାଇବା ଲାଭ କରିବେ, ସେଇଟା ଆପଣଙ୍କ ଜନ୍ମ ଜାତକର ଚତୁର୍ଥ ସ୍ଥାନ ହିଁ ଆପଣଙ୍କୁ ଦିଏ। ତା ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଚତୁର୍ଥ ସ୍ଥାନ ଷ୍ଟ୍ରଙ୍ଗ ଅଛି, ନିଶ୍ଚିତ ଭାବରେ ସେ ଜନସାଧାରଣଙ୍କର ଭଲ ପାଇବା ଲାଭ କରିବେ। ତା ସହିତ ଫିଫ୍ଥ ହାଉସ୍ ଆମକୁ ଦେଖିବାକୁ ପଡ଼େ। କ'ଣ, ଜଣେ ଭଲ ପାଇବା ତ ପାଇବ, କିନ୍ତୁ ଆମର ବେଳେବେଳେ ଦେଖୁଛେ ଅଳ୍ପ ଅଳ୍ପ କିଛି ଭୋଟର ଡିଫରେନ୍ସ ରହେ, ଜଣେ ହାରିଯାଏ। ତ ଏଇ ଜିନିଷଟା ହୁଏ କେତେବେଳେ? ଯଦି ଫିଫ୍ଥ ହାଉସ୍ ମଣିଷର ୱିକ୍ ରହିଯାଇଥାଏ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ ଥାଏ, ଜନସାଧାରଣଙ୍କର ଭଲ ପାଇବା ପାଇବା ସହିତ ପଦବୀ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ମିଳିବ। ତା ସହିତ ଆଗକୁ ଆଉ ଗୋଟେ ରହିଲା କ'ଣ, ଯିଏ ପଦବୀ ପାଇଲେ ସିଏ କାମ କରିବ ବୋଲି ନଥାଏ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ରହିବ, ସେମାନେ ସମାଜ ପାଇଁ ନିଶ୍ଚିତ ଭାବରେ କାମ କରିବେ ଏବଂ ତାଙ୍କର ଯେଉଁ ପଦବୀ ତାଙ୍କୁ ମିଳିଥାଏ, ତାର ଯଥାର୍ଥତା ରଖିବା ସହିତ ଲୋକମାନଙ୍କର ଭଲ ପାଇବା କଣ୍ଟିନ୍ୟୁଅସଲି ସେ ଗେନ୍ କରି ଚାଲିବେ। ଏଇଟା ହେଉଛି ସ୍ପେସିଫିକ୍ ଜଣ ଜଣଙ୍କର। ତା ଉପରୁ ତାପରେ ଆମେ ଯଦି ଯିବା ଯେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁଟା ରହିଛି ଯେ ବର୍ତ୍ତମାନ ତ ଆମର ବୃହସ୍ପତି ଚଳନ ହେଇସାରିଛି। ସେଭଳି ଭାବରେ ଯଦି ବ୍ୟକ୍ତି ବିଶେଷ ସ୍ପେସିଫିକ୍ ଆମେ ନେବା, ମେଷ ରାଶିର ଯେଉଁମାନେ ବ୍ୟକ୍ତି ବିଶେଷ ରହୁଛନ୍ତି, ତାଙ୍କର ଦ୍ୱିତୀୟରେ ବୃହସ୍ପତି, ଏକାଦଶରେ ଶନି ରହିବେ। ସେଇଭଳି ଭାବରେ ଦ୍ୱାଦଶରେ ରାହୁ ରହୁଛନ୍ତି। ଦ୍ୱାଦଶରେ ରାହୁ ରହିଲେ ମଧ୍ୟ ଏକାଦଶରେ ଶନି ରହିବା ଯୋଗୁଁ ନିଶ୍ଚିତ ଭାବରେ ଯେଉଁ ପର୍ପସ୍ ନେଇକି ସେ ଏଇ ଫିଲ୍ଡକୁ ଆସିଛନ୍ତି, ତାଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ସେଇଭଳି ଯଦି ବୃଷ ରାଶି ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ତାଙ୍କ ବିଷୟରେ ନେବା, ତାହେଲେ ତାଙ୍କର ଦଶମରେ ଶନି ରହୁଛନ୍ତି, ଏକାଦଶରେ ରାହୁ ରହୁଛନ୍ତି। ବହୁତ ବଢ଼ିଆ ସେମାନେ ଗେନ୍ କରିବେ। ଯଦି ଆମେ ରାଶିମାନଙ୍କୁ କାଉଣ୍ଟ କରିବା, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ ଅଧିକ ଗେନ୍ କରିବେ, ବହୁତ ଅଧିକ ଲାଭବାନ ହେବେ ପଲିଟିକ୍ସରେ, ବୃଷ ରାଶିର ବ୍ୟକ୍ତି ବିଶେଷ ବହୁତ ଅଧିକ ଲାଭବାନ ହେବେ। ତାପରେ ଯିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖକୁ। ନବମରେ ତାଙ୍କର ଶନି ରହିବେ, ଦଶମରେ ରାହୁ ରହିବେ। ତାଙ୍କର ୱାର୍କ ପ୍ଲେସ୍ ବହୁତ ହାର୍ଡ଼ ହେଇଯିବ, ବହୁତ ତାଙ୍କ ପାଇଁ କମ୍ପିଟିସନ୍ ବହୁତ ଅଧିକ ରହିବ, ତାଙ୍କର କମ୍ପିଟିଟର ମାନେ ବହୁତ ଅଧିକ ରହିବେ। ପରଫର୍ମାନ୍ସ ନୋ ଡାଉଟ୍ ସେମାନଙ୍କର ଭଲ ହେବ, ତା ସହିତ ଏଇଠି ତାଙ୍କର କମ୍ପିଟିସନ୍ ବହୁତ ଅଧିକ ବଢ଼ିବା ଯୋଗୁଁ ତାଙ୍କୁ ରେଜଲ୍ଟ ମିଶ୍ରିତ ଆସିବ। ତାପରେ ଯିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଅଷ୍ଟମରେ ଶନି ରହୁଛନ୍ତି, ନବମରେ ରାହୁ ରହୁଛନ୍ତି। ତାଙ୍କୁ ରେଜଲ୍ଟ ସେତେ ଭଲ ଆସିବନି, ଯାହା ସେ ଅନୁମାନ କରୁଛନ୍ତି ତାଠୁ ଟିକେ କମ୍ ଆସିବ। ସେଇଭଳି ଭାବରେ ଆମର 12ଟି ଯାକ ଯେଉଁ ରାଶି ରହୁଛି, ସିଏ ତ ରାଶି ଅନୁସାରେ ଚଳନ ତାର ଚାଲିବ। କିନ୍ତୁ ସ୍ପେସିଫିକ୍ ଯେଉଁଟା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ରାଜନୀତିର ରେଜଲ୍ଟ କ'ଣ ହେବ, ମାନେ ସ୍ପେସିଫିକ୍ ଆପଣଙ୍କର କ୍ୱେଶ୍ଚିନ୍ ରହୁଛି କ'ଣ ଯେ ପାର୍ଟି, କେଉଁ ପାର୍ଟିର ରେଜଲ୍ଟ କ'ଣ ଆସିବ ବୋଲି ଆପଣ ଜାଣିବାକୁ ଚାହୁଁଛନ୍ତି। ତ ପ୍ରଥମେ ଯଦି ଜାଣିବା, ଆପଣଙ୍କର କ୍ୱେଶ୍ଚିନ୍ କ'ଣ ରହୁଛି ଯେ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ରାଜ୍ୟ ଆଉ ଦେଶର କ'ଣ ହବ ରାଜନୀତି?
ଆଜ୍ଞା, ଯେହେତୁ ଆମେ ଷ୍ଟାର୍ଟିଂରୁ କଥା ହେଲେ ଯେ ଏ ବର୍ଷର ରାଜା ହେଉଛନ୍ତି ଚନ୍ଦ୍ର, ଏକ୍ଜିଷ୍ଟିଂ ଯାହା ବି ରହିଛନ୍ତି, ଆମର ଯେଉଁ ପାର୍ଟି ଲିଡ଼ିଂରେ ରହିଛନ୍ତି, ଲିଡ଼ିଂ କ୍ୟାରେକ୍ଟରରେ ସେଣ୍ଟରରେ ଯିଏ ଅଛନ୍ତି ନିଶ୍ଚିତ ଭାବରେ ସିଏ ରହିବେ। ଓଡ଼ିଶାରେ ଯିଏ ଅଛନ୍ତି ସିଏ ହିଁ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠତା ଲାଭ କରିବେ।
ପ୍ରୋପାଗାଣ୍ଡା ଆସୁଛି କି ପାର୍ଟି ପରିବର୍ତ୍ତନ ହବ, କିଛି ଅଛି ଅଦଳ ବଦଳ, ତ ତାକୁ ନେଇକିରି କ'ଣ କହିବେ?
ଦେଖନ୍ତୁ, ଅଦଳ ବଦଳ ହେବା ନ ହେବା ସେଇଟା ତ ପାର୍ଟିମାନଙ୍କର ନିଜସ୍ୱ କଥା, ସେଇଟା ଆମେ କହିପାରିବାନି। But astrological point of view ଉପରକୁ ଯଦି ଯିବା ଯେ ଯାହା ଆମର ଏକ୍ଜିଷ୍ଟିଂ ଯେଉଁ ପାର୍ଟି ରହିଛନ୍ତି ସିଏ ରହିବେ କି ନାହିଁ, ପାର୍ଟି ପରିବର୍ତ୍ତନ ହେବ କି ନାହିଁ, ପାର୍ଟିମାନଙ୍କ ମଧ୍ୟରେ ସନ୍ଧି ହେବ କି ନାହିଁ, ନିଶ୍ଚିତ ଭାବରେ ସନ୍ଧି ତ ହେବ। କିନ୍ତୁ ଏକ୍ଜିଷ୍ଟିଂ ଆମର ବର୍ତ୍ତମାନ ଯିଏ ରହିଛନ୍ତି, ପ୍ରୋପାଗଣ୍ଡା ଯାହା ଆସିଲେ ମଧ୍ୟ ଚଳନ ଅନୁସାରେ ନିଶ୍ଚିତ ଭାବରେ ଲିଡ଼ିଂରେ ସିଏ ହିଁ ରହିବେ। ନିଶ୍ଚିତ ଭାବରେ ଆଗକୁ ତାଙ୍କୁ ଜନସାଧାରଣଙ୍କର ସପୋର୍ଟ ରହିବ।
ବିଜେଡ଼ିକୁ ନେଇକରି କ'ଣ କହିବେ? ତାର କ'ଣ ସବୁ କେମିତି ରହୁଛି? ଲୋକଙ୍କର କେତେ ଅସନ୍ତୁଷ୍ଟ ରହୁଛି ନା ଭଲ ରହିଛି ଲୋକଙ୍କର, କ'ଣ ରହିବ ତାକୁ ନେଇକି ଜ୍ୟୋତିର୍ବିଦ ଶାସ୍ତ୍ର ଅନୁସାରେ ରାଜନୀତିକୁ ନେଇ କ'ଣ?
ନାଇଁ, ଜ୍ୟୋତିଷ ଶାସ୍ତ୍ର ତ ଅଲଗା କଥା କହିବ, ବଟ୍ ଗୋଟେ ଲଜିକ୍ ଉପରକୁ ଆପଣ ଯାଆନ୍ତୁ। ଆମେ ଯଦି ବିଜେଡ଼ି ବିଷୟରେ କଥା ହେବା, ବିଜେଡ଼ି ବିଷୟରେ ଆପଣ କହିଲେ ଯେ କିଛି ଲୋକ ସନ୍ତୁଷ୍ଟ ରହୁଛନ୍ତି, କିଛି ଅସନ୍ତୁଷ୍ଟ ରହୁଛନ୍ତି, ଯେଉଁଟାକି ପ୍ରୋପାଗାଣ୍ଡା ତ କିଛି ବି ଆସିପାରେ। କିନ୍ତୁ ସନ୍ତୁଷ୍ଟ ଅସନ୍ତୁଷ୍ଟ ଉପରକୁ ଆମେ ଗଲେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣ ଯଦି ଜଣେ ଭଲ ବୋହୂ ହେବେ, ଭଲ ଝିଅ ହେଇପାରିବେନି, ଭଲ ସ୍ତ୍ରୀ ହେବେ, ଭଲ ଭଉଣୀ ହେଇପାରିବେନି। ଗୋଟେ ଲୋକ ସବୁ କାମ କରିପାରିବନି। ଗୋଟେ ଫ୍ୟାମିଲିରେ ଯଦି ଜଣଙ୍କର ଚାରିଟା ପୁଅ ରହୁଛନ୍ତି, ଚାରିଟା ଯାକ ପୁଅ ସମାନ ହେବେନି, କିନ୍ତୁ ତାଙ୍କର ପରିଚୟଟା ତାଙ୍କ ବାପା କ୍ରିଏଟ୍ କରନ୍ତି। ତାଙ୍କ ମାର୍କେଟ ଉପରେ ଯଦି ଆମେ ତାଙ୍କର ଫ୍ୟାମିଲି ବିଷୟରେ ଡିସ୍କସନ୍ କରୁ, ତାଙ୍କ ବାପା ଜଣେ ଭଲ ଲୋକ, ପୁଅମାନେ ଭଲ ହେଇଥିବେ, କିମ୍ବା ତାଙ୍କ ପୁଅମାନଙ୍କ ଭିତରୁ କେହି ଜଣେ ଖରାପ କାମ କଲେ ମଧ୍ୟ ତାଙ୍କ ବାପା କିଛି ଶିଖେଇ ନାହାନ୍ତି, ସେଥିପାଇଁ ଏମିତି କରିଛନ୍ତି। ତେଣୁକରି ଯେତେବେଳେ ଗୋଟେ ଏତେ ବଡ଼ ପାର୍ଟିକୁ ଜଣେ ଲିଡ୍ କରୁଛି, ଗୋଟେ ଦଳ ଭିତରେ ବହୁତ ଗୁଡ଼ିଏ ଭଲ ଲୋକ ରହିବେ, ବହୁତ ଗୁଡ଼ିଏ ଖରାପ ଲୋକ ରହିବେ। ତେଣୁକରି ଆମେ ସେମିତି କହିପାରିବାନି ଯେ ବିଜେପିକୁ ନେଇ, ବିଜେଡ଼ିକୁ ନେଇକି ଲୋକ ଅସନ୍ତୁଷ୍ଟ। ଲୋକମାନଙ୍କୁ ଆପଣ କେବେ ବି କମ୍ପ୍ଲିଟଲି ସନ୍ତୁଷ୍ଟ କରିପାରିବେନି, କାରଣ ଆପଣ ମୋତେ ନେଇକି ଭଲ ଭାବିଲେ ସମସ୍ତେ ମୋତେ ନେଇକି ସେଇଟା ଭଲ ଭାବିବେ ବୋଲି ମାନେ ନାହିଁ। କିଏ ଭଲ ଭାବିପାରେ, କିଏ ଖରାପ ବି ଭାବିପାରେ। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବାକୁ ଏହା ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବେ ମଧ୍ୟ ବହୁତ ଜାଗାରେ ଲୋକଙ୍କର ଭଲ ପାଇବା ରହିଛି ଆଣ୍ଡ it's a blessing. ଆପଣ ଗୋଟେ ଜନପ୍ରତିନିଧି ଯେତେବେଳେ ହେଉଛନ୍ତି, ସବୁ ଜାଗାରୁ ଆପଣଙ୍କୁ ପ୍ରଶଂସା ଆସିବ ବୋଲି ଆମେ କହିପାରିବାନି, ସବୁ ଜାଗାରେ ଆମକୁ ନିନ୍ଦା ଆସିବ ବୋଲି ବି ଆମେ କହିପାରିବାନି। କିନ୍ତୁ ଏବେ ମଧ୍ୟ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ବିଜେଡ଼ି କଥା କହୁନି, ମୁଁ ବିଜେଡ଼ି କଥା କହୁନି କି ବିଜେପି କଥା କହୁନି, ଆଜ୍ ଏ ପର୍ସନ୍ ସେ ଲୋକମାନଙ୍କର ଭଲ ପାଇବା ଆଣିପାରିଛନ୍ତି, ଯେଉଁଟାକି ତାଙ୍କ ପାଇଁ ବ୍ଲେସିଂ ଭଳିଆ କାମ କରିବ। ଆଉ ବ୍ଲେସିଂ ହିଁ ହେଉଛି ଗୋଟେ ଜିନିଷ ଯେଉଁଟା ଇନଭିଜିବୁଲ୍ ପାୱାର ଗୋଟେ ଥାଏ, ଗୋଟେ ଲୋକ ଯେତେ ପ୍ରୋବ୍ଲେମରେ ପଡ଼ିଥିଲେ ମଧ୍ୟ ଆଗକୁ ବଢ଼ିଯାଏ, ଯେଉଁଟାକି ବିଜେଡ଼ିକୁ ଆମେ ଇଣ୍ଡିକେଟ୍ କରୁଛେ, କିନ୍ତୁ ତାର ଯିଏ ମୁଖ୍ୟ ରହିଛନ୍ତି, ଯେହେତୁ ତାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଆଜି ମଧ୍ୟ ରହିଛି, ତେଣୁକରି ସେ ଗେନ୍ ନିଶ୍ଚିତ ଭାବରେ କରିବେ।
ତାହେଲେ ବିଜେପିକୁ ନେଇକି କ'ଣ ରହିବ ମତ ଆପଣଙ୍କର?
ବିଜେପିକୁ ନେଇକି ମଧ୍ୟ ସେୟା ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ପରିବର୍ତ୍ତନ ଆବଶ୍ୟକ। ଆମେ ପାଠ ଉପରକୁ ଯିବାନି, ଲଜିକ୍ ଉପରକୁ ଯିବା। ପରିବର୍ତ୍ତନ ପ୍ରତ୍ୟେକ ଜିନିଷରେ ଆବଶ୍ୟକ। ଆପଣ ଆମ ନିଜ କଥା ନିଅନ୍ତୁ। କିଛି ଦିନ, କିଛି ବର୍ଷ ପୂର୍ବରୁ ଆମର ମ୍ୟାକ୍ସିମମ୍ ଗୋଟେ ଝିଅକୁ 10th ପର୍ଯ୍ୟନ୍ତ ଲୋକମାନେ ପଢ଼ିବାକୁ ଦେଉଥିଲେ, କିନ୍ତୁ ଏବେ ଘରେ ହିଁ କହୁଛନ୍ତି ଯେ ନିଜେ ପାଠ ପଢ଼ିକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ହିଁ, ତମେ ଆଗକୁ ବଢ଼ିଲା ପରେ ହିଁ ଆମେ ବାହାଘର କରିବୁ। ଏଇଟା ହେଉଛି ଗୋଟେ ଚେଞ୍ଜେସ୍। ଯୁଗ ସହିତ ତାଳ ଦେଇକି ଚେଞ୍ଜେସ୍ ଆଣିବାଟା ହିଁ ହେଉଛି ଗୋଟେ କଲଚର। ଏଇଟା ଧୀରେ ଧୀରେ ପ୍ରତ୍ୟେକ ଜିନିଷରେ ଆପ୍ଲିକେବଲ୍। ସେଇଭଳି ଭାବରେ ବିଜେପି ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରୁଛି, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମେ ଯଦି ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁକୁ ଯିବା, ଏକ୍ଜିଷ୍ଟିଂ ପାର୍ଟି ହିଁ ଆଗକୁ ରୁଲିଂରେ ରହିବେ। ତା ମାନେ ନୁହେଁ ଯେ ବିଜେପିର ପରଫର୍ମାନ୍ସ ଖରାପ ରହିବ। ପୂର୍ବରୁ ତାର ପରଫର୍ମାନ୍ସ ଯାହା ଥିଲା ତା ଅପେକ୍ଷା ବହୁତ ଭଲ ହେବ, ସଂଖ୍ୟାଗରିଷ୍ଠତା ନିଶ୍ଚିତ ଭାବରେ ଲାଭ କରିବେ। କିନ୍ତୁ ସେ ସରକାର ବନେଇବାଟା ନ ବନେଇବାଟା, ସେଇଟା ଆପଣ ଲଜିକ୍ ଉପରକୁ ଯିବାକୁ ପଡ଼ିବ। କାରଣ ପରିବର୍ତ୍ତନ ପ୍ରତ୍ୟେକ ଜିନିଷର ଦରକାର। ଲୋକମାନଙ୍କର ମାଇଣ୍ଡସେଟ୍ ବି ଚେଞ୍ଜ ହେଉଛି। ପରିବର୍ତ୍ତନ ହେଲେ ସମସ୍ତଙ୍କ ପାଇଁ ଭଲ। ପରିବର୍ତ୍ତନ ମଧ୍ୟ ସେ ପାର୍ଟିରେ ଆସିବ, କିନ୍ତୁ ପରିବର୍ତ୍ତନଟା ଅପ୍ଟିମମ୍ ଲେଭେଲକୁ ଯିବା ପାଇଁ ଆହୁରି କିଛି ଟାଇମ୍ ଲାଗିବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।